ଡ୍ୟୁଟିକୁ ଯାଉଥିବାବେଳେ ହାତୀ ଆକ୍ରମଣ, ଲୁନାରୁ ଟେକି କଚାଡ଼ି ଦେଲା, ଶ୍ରମିକଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଅନ୍ତର୍ଗତ ସୟାବାଲି ଭୁସୁଗାଁ ରାସ୍ତାରେ ସୋମବାର ସକାଳେ ଏକ ଅଭାବନୀୟ ଅଘଟଣ ଘଟିଛି। ଡ୍ୟୁଟିକୁ ଯାଉଥିବାବେଳେ ଜଣେ ଶ୍ରମିକଙ୍କୁ ହାତୀ ଆକ୍ରମଣ କରି ମାରାତ୍ମକ ଭାବେ ଆହତ କରିଥିଲା। ପରେ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ସୟାବାଲି ଗ୍ରାମର 57 ବର୍ଷୀୟ ଚିନ୍ତାମଣି ପାତ୍ର। ସୂଚନା ଅନୁଯାୟୀ, ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ସେ ନିଜ ଲୁନା ଯୋଗେ କାଶିଆ ଖଣିକୁ ଡ୍ୟୁଟିରେ ଯୋଗ ଦେବା ପାଇଁ ଯାଉଥିଲେ। ସୟାବାଲି ଭୁସୁଗାଁ ରାସ୍ତାରେ ସୁମୃତ ମେଟାସେଲ୍ଟ ପ୍ଲାଣ୍ଟ ନିକଟ ଜଙ୍ଗଲିଆ ଅଞ୍ଚଳରେ ଏକ ଜଙ୍ଗଲୀ ହାତୀ ସହ ତାଙ୍କର ସାମ୍ନାସାମ୍ନି ହୋଇଥିଲା। ହାତୀଟି ତାଙ୍କୁ ଲୁନାରୁ ଟେକି କଚାଡ଼ି ଦେଇଥିବାରୁ ସେ ଗୁରୁତର ଆହତ ହୋଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଚିନ୍ତାମଣି ପାତ୍ରଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ବନ ବିଭାଗ କର୍ମଚାରୀ ଏବଂ ବଡ଼ବିଲ ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଶୋକର ପରିବେଶ ସୃଷ୍ଟି ହୋଇଛି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ତୁମ ପରିଚୟ?
ସୟାବାଲି ସୁନିଆ ଚମ୍ପିଆ। ଆଉ ହାତୀ ଆସିକରି ଡ୍ୟୁଟି ଯାଉଥିଲା 6:30 ଭିତରେ। ତାରପରେ ମୁଁ ଯେତିକି ମାଣ୍ଡିଦେଲା, ତାରପରେ ଉଠଉଥିଲି ବେଳେ ମୁଁ ପହଞ୍ଚିଲି। ଆଉ ତାପରେ ଗାଡ଼ିରେ ମୁଁ ମେଡ଼ିକାଲ ପଳେଇ ଆସିନୁ। ମେଡ଼ିକାଲ ପହଞ୍ଚିଲା ବେଳେ ଦେଖିନୁ ଏ ଲୋକ ଡେଥ୍ ହେଇଗଲା।
ତୁମ ପରିଚୟ?
ମୋ ନାଁ ସୁଶାନ୍ତ ବାରିକ, ମୋ ଘର ସୟାବାଲି।
କ'ଣ ହେଇଥିଲା ଘଟଣାଟା?
ଆଉ ମୁଁ ଯେତେବେଳେ ବାହାରିଲି, ହାତୀଟା ତାକୁ ଗୋଡ଼େଇକି ଧରିକି କାଚିକି ପୁରା ମାଣ୍ଡି ସାରିଲାଣି। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ଆଣିକି ଆସିଲି। ତାପରେ ନେଇକି ଆସିଲୁ ମେଡ଼ିକାଲ। ମେଡ଼ିକାଲରେ ପହଞ୍ଚେଇଲୁ ଯେମିତି, ଡକ୍ଟର ଦେଖିକି କହିଲେ ଡେଥ୍ ହେଇଯାଇଛି ବୋଲିକି।
କୋଉଠି ହେଇଥିଲା ଘଟଣା?
ସୟାବାଲି ପ୍ଲାଣ୍ଟ ପଛପଟେ।
କୋଉ ସମୟରେ ହେଇଥିଲା ଆଉ ସେଠି କ'ଣ ପାଇଁ ଯାଇଥିଲେ ସେ?
ସେମାନେ ଡ୍ୟୁଟି ଯାଇଥିଲେ, 6:30 ବେଳେ ବାହାରିଥିଲେ ଡ୍ୟୁଟି। ତାଙ୍କ ଡ୍ୟୁଟି ମାନେ ସ୍ଲୋ ସ୍ଲୋ ଯାଆନ୍ତି ତ, ସେମାନେ ଟିକେ ଶୀଘ୍ର ବାହାରିକି ପଳାନ୍ତି। ଆଉ ସେଇ ଟାଇମ୍ରେ ସେମିତି ହେଇଛି, କେମିତି କିଏ କହିପାରିବ ଏମିତି ହେବ ବୋଲିକି।